ଲୁଚି ପାରିଲାନି ଚକୁଳି। ଏବେ ପୋଲିସ ହାତରେ ଧରା ପଡ଼ିଛି ସନ୍ତୋଷ ଓରଫ ଚକୁଳି। ବନିତାଙ୍କ ମୃତଦେହ ମିଳିବା ପରେ ପୋଲିସ ବିଛାଇଥିଲା ଜାଲ। ପୋଲିସ ଜାଲରେ ପଡ଼ିଛି ଚକୁଳି। ଏବେ ଚକୁଳିର ନୂଆ ଠିକଣା ଜେଲ୍। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସନ୍ତୋଷ ପରିଡ଼ା ଓରଫ ବାଇଆ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ର 31 ନମ୍ବର ଦୋକାନଟିକୁ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ଚିକେନ କରି ବିକ୍ରି କରୁଥିଲେ। ସେଇଥିପାଇଁ ସମସ୍ତେ ତାଙ୍କୁ ଚକୁଳି ଭାଇ ବୋଲି ଡାକନ୍ତି। ଗତ 28 ତାରିଖ ରାତିରେ ଚକୁଳି ସମ୍ପର୍କୀୟ ଧରମ ଭଉଣୀ ବନିତାଙ୍କ ତଣ୍ଟି ଚିପି ମାରି ବନିତାଙ୍କ ମୃତଦେହକୁ ଜରି, ପଲିଥିନ୍ ପାଲ, ଲୁଗା, ବେଡସିଟ୍ରେ ଗୁଡ଼ାଇ ସରୁ ହଳଦିଆ ଲାଇନର ରସିରେ ବାନ୍ଧି ଦୋକାନ ଭିତରେ ରଖି ଦୋକାନ ତାଲା ଦେଇ ଫେରାର ହୋଇଯାଇଥିଲା। ପୋଲିସ ମୃତଦେହକୁ ଜବତ କରିବାର 3 ଦିନ ପରେ ଆଜି ଯାଜପୁର ଅଞ୍ଚଳରୁ ସନ୍ତୋଷ ପରିଡ଼ା ଓରଫ ବାଇଆଙ୍କୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ଆଣିଛି। ତେବେ ସନ୍ତୋଷକୁ ପଚରାଉଚରା ଚାଲିଛି। ଆସନ୍ତାକାଲି ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।